ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନ୍ ତରଫରୁ ଖ୍ରୀଷ୍ଟମାସ ଉପଲକ୍ଷେ ମୋର ସବୁ ଭିଉର୍ସମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ସେଇ ଖ୍ରୀଷ୍ଟମାସ ସ୍ପେଶାଲରେ ମୁଁ ଆଜି ଆପଣମାନଙ୍କ ପାଇଁ କଖାରୁ ମୋରବା କେକ୍ କରିକି ଦେଖାଇବି। କେକ୍ ତ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିନେବା ଏଥିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ମୁଁ ଏଠାରେ ମଇଦା ନେଇଛି। ଏଠାରେ ମୁଁ କଖାରୁ ମୋରବ୍ବା ନେଇଛି। ଆପଣମାନେ ମାର୍କେଟରୁ ଏହାକୁ ମଧ୍ୟ କିଣିପାରିବେ, ଏହା ବହୁତ ସହଜରେ ମିଳିଯାଏ। ଏଠି ମୁଁ ଚିନି ପାଉଡ଼ର ନେଇଛି, କାଜୁକୁ ଛୋଟ ଛୋଟ କାଟିକି ରଖିଛି, ଭାନିଲା ଏସେନ୍ସ ନେଇଛି, ବେକିଂ ପାଉଡ଼ର ନେଇଛି। ଏଠି ମୁଁ ଅଏଲ୍ ନେଇଛି, ଆପଣ ୟା ପରିବର୍ତ୍ତେ ବଟର ମଧ୍ୟ ନେଇପାରିବେ। ମିଲ୍କମେଡ୍ ନେଇଛି, କ୍ଷୀର ନେଇଛି, ଗ୍ରୀନ୍ ଆଉ ରେଡ୍ କଲର୍ର ଟୁଟି ଫ୍ରୁଟି ନେଇଛି ଆଉ ସଲ୍ଟ ମଧ୍ୟ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବଡ଼ ବାଉଲଟେ ନେଇଯାଇଛି। ଏଥିରେ ମିଲ୍କମେଡ୍ଟା ଆମେ ଗୋଟେ କପ୍ ଦେଇଦେବା। ଏବେ ସେଥିରେ ଚିନି ପାଉଡ଼ର ଯେଉଁ ରଖିଥିଲେ ତାକୁ ଦେଇଦେବା। ଆପଣମାନେ ଯଦି ଚିନି ପରିବର୍ତ୍ତେ ସୁଗର ଫ୍ରି ଆଡ଼୍ କରିପାରିବେ ଆପଣଙ୍କ ଟେଷ୍ଟ ଅନୁଯାୟୀ। ଏବେ ତେଲ ଦେଇଦେବା। ଆମେ ତେଲ ମୁଁ ଏଇଠି ରଖିଥିଲି, ଆପଣମାନେ ମଧ୍ୟ ବଟରକୁ ମେଲ୍ଟ କରି ଦେଇପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ସବୁଗୁଡ଼ିକ ତ ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଗୋଟେ ଛାଙ୍କୁଣିଟିଏ ଆମେ ନେଇଯିବା। ଏବେ ଯେଉଁ ମଇଦା ରଖିଥିଲେ ତାକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ସେଥିରେ। ଏବେ ବେକିଂ ପାଉଡର ମୁଁ ହାଫ୍ ସ୍ପୁନ୍ ଦେଇଛି। ଏବେ ଏସବୁକୁ ଭଲ ଭାବରେ ଚଲେଇ ନେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ କ୍ଷୀର ଆଡ଼୍ କରିବା। ଅଳ୍ପ ଅଳ୍ପ କ୍ଷୀର ଦେଉଥିବା ଆଉ ଗୋଳେଇ ଚାଲିଥିବା। ଏକାଥରେ କ୍ଷୀର ଆଡ଼୍ କରିବେନି, ଯେତିକି ଆମର କ୍ଷୀର ଦରକାର ସେତିକି ଆଡ଼୍ କରିବେ। ଆମର ବେଶୀ ମୋଟା ବ୍ୟାଟର ହେବ ନାହିଁ କି ବେଶୀ ପତଳା ବ୍ୟାଟର ହେବ ନାହିଁ, ଏଇଭଳିଆ ବ୍ୟାଟରଟା ରହିବା ଦରକାର। ଦେଖନ୍ତୁ, ବ୍ୟାଟର ଆମର ରେଡି ହେଇଗଲା। ଏବେ ଭାନିଲା ଏସେନ୍ସ ଦେଇଦେବା, ଆଉ ଟିକେ ମଧ୍ୟ ଗୋଳେଇ ନେବା। କେକ୍ ବ୍ୟାଟର ତ ଆମର ରେଡି ହେଇଗଲା। ଏବେ ଯେଉଁ ଟୁଟି ଫ୍ରୁଟି ରଖିଥିଲେ ଗ୍ରୀନ୍ କଲର୍ ଆଉ ରେଡ୍ କଲର୍ ତାକୁ ଦେଇଦେବା। ଛୋଟ ଛୋଟ କାଟିକି ଯେଉଁ କାଜୁ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ମୋରବାକୁ ମୁଁ ଏଠି ଚପ୍ କରି ରଖିଥିଲି ତାକୁ ଦେଇଦେଉଛି। ଏବେ ଭଲ ଭାବରେ ଗୋଳେଇ ନେବା ବ୍ୟାଟର ସହିତ। କେକ୍ ବ୍ୟାଟର ତ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ପ୍ରେସର କୁକରକୁ ଗରମ କରିନେବା, କାରଣ ଆମେ ପ୍ରେସର କୁକରରେ ହିଁ କେକ୍ ବନେଇବା। ସେଥିଲାଗି ମୁଁ ପ୍ରେସର କୁକରକୁ ଗରମ କରି ଏଇଠି ଲୁଣ ଗୋଟେ ବଡ଼ ବାଉଲଟେ ଦେଇଦେଇଛି ତା ଭିତରେ। ଏବେ ଚାରିଆଡ଼େ ଲୁଣଟାକୁ ଏଇଭଳି ଖେଳେଇ ନେବେ। ଏବେ କୁକରକୁ କଭର କରିନେବା 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଚାଲନ୍ତୁ ଏବେ ଆମେ କେକ୍ ବ୍ୟାଟର ତ ବନେଇ ଦେଇଥିଲେ। ଏଇଠି ମୁଁ କେକ୍ ବନେଇବା ପାଇଁ ଗୋଟେ କେକ୍ ବାଉଲ୍ ନେଇଯାଇଛି, ସେଥିରେ ଅଏଲ୍ ସ୍ପ୍ରେଡ୍ କରିନେଉଛି। ଆପଣ ବଟର ମଧ୍ୟ ମେଲ୍ଟ କରି ସ୍ପ୍ରେଡ୍ କରିପାରିବେ। ଏବେ ସେଥିରେ ମଇଦା କିଛି ପକେଇ ନେବା ଆଉ ଏଇ ମଇଦାକୁ ଚାରିଆଡ଼େ ଆମେ ସ୍ପ୍ରେଡ୍ କରିନେବା। ଏଇଭଳି ଭାବରେ ଭଲ ଭାବରେ ଚାରିଆଡ଼େ ଲଗେଇ ନେବେ ଆଉ ଏକ୍ସଟ୍ରା ମଇଦାଟିକୁ ବାହାର କରିନେବା। ଏବେ ବ୍ୟାଟରଟିକୁ ସେଇ ବାଉଲ୍ ଦେହରେ ଦେଇଦେବା। ଏଇଭଳି ଭାବରେ ଟିକେ ଟ୍ୟାପ୍ କରିନେବା। ଆଉ ପ୍ରେସର କୁକର ତ ଆମର ଗରମ ହେଇଯାଇଛି। ଏହାର ମଝିରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଏବେ କେକ୍ ବାଉଲଟା ଏବେ ପ୍ରେସର କୁକରକୁ ଦେଇଦେବା। ଏବେ ଆମେ ଏହାକୁ କଭର କରିନେବା 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଏଇଭଳି ଭାବରେ ଆମେ ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିନେବା।
40ରୁ 45 ମିନିଟ୍ ତ ଆମର ହେଇଗଲାଣି। ଚାଲନ୍ତୁ ଏବେ ଖୋଲିକି ଦେଖିବା କେକ୍ ଆମର କିପରି ହେଇଛି। ଦେଖନ୍ତୁ, ଏଇଠି ବଢ଼ିଆ ସେ କେକ୍ ଆମର ବେକ୍ ହେଇଯାଇଛି, ବଢ଼ିଆ ସେ ହେଇଯାଇଛି ଦେଖନ୍ତୁ। ଚାଲନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଷ୍ଟିକ୍ ସାହାଯ୍ୟରେ ଦେଖେଇବି। ଦେଖନ୍ତୁ, କିଛି ବି ଲାଗୁନାହିଁ, କାରଣ ଆମର କେକ୍ ବଢ଼ିଆ ସେ ବେକ୍ ହେଇଯାଇଛି। ଏହାକୁ ଆମେ ଥଣ୍ଡା ହେବା ପାଇଁ ଗୋଟେ ଘଣ୍ଟା ଛାଡ଼ି ନେବା, ତାପରେ ଆମେ ବାହାର କରିବା। ଏଇଠି ଦେଖନ୍ତୁ, ଆମର ଥଣ୍ଡା ହେଇଯାଇଛି। ମୁଁ ଏଇଠି ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଏହିପରି ଛୁରୀ ସାହାଯ୍ୟରେ ଚାରିପାଖ ଛଡ଼େଇ ନେବେ। ଏହାପରେ ଗୋଟେ ପ୍ଲେଟକୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, କଖାରୁ ମୁରବା କେକ୍ ତ ଆମର ରେଡି ହେଇଗଲା। ଦେଖନ୍ତୁ, କେତେ ସ୍ମୁଥ ଆଉ କେତେ ସ୍ପଞ୍ଜି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ହି ସ୍ପଞ୍ଜି ହେଇଛି। ଏଇଭଳି ଭାବରେ ଆପଣମାନେ ଘରେ କରିବେ ଆଉ ଖ୍ରୀଷ୍ଟମାସରେ ଏନ୍ଜୟ କରିବେ। ଏଠାରେ ମୁଁ ଆପଣମାନଙ୍କୁ ଗୋଟେ ପିସ୍ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଇଭଳି ଭାବରେ ଘରେ ଖ୍ରୀଷ୍ଟମାସରେ କେକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।